ଏ ରୋଡଟାରେ ଏକା।
ଏ ରୋଡଟା।
ହଁ।
ଇଆଡ଼େ।
ଚାଲ ଚାଲ ଚାଲ।
ଆଜି ମା ପୁଅ ସଜବାଜ ହେଇ କୁଆଡ଼େ ବାହାରିଲୁ, କଣ୍ଟିନ୍ୟୁ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଜି କିଛି କାମ ପଡ଼ିଲା ପୁରୁଷୋତ୍ତମପୁରରେ, ସେଥିପାଇଁ ମା ପୁଅ ରେଡ଼ି ହେଇକି ବାହାରି ପଡ଼ିଲୁ। ମାମା ବି ବାହାରି ପଡ଼ିଲେ। ମାମା ଘରେ ତାଲା ପକାଇଦେଲେ। ତାପରେ ଆମେ ଚାଲିଲୁ ଆମର କାମରେ। ଆଉ ତ ଅଟୋରେ ବସିଲା ପରେ ଆମେ ଚାଲିଲୁ ସମସ୍ତେ। ଦେଖନ୍ତୁ, ଭାଉଜ ପୁଅକୁ ଧରିଦେଇଛନ୍ତି, ମାମା ବସିଛନ୍ତି, ଆଉ ଆମ ଭାଇଙ୍କ ଝିଅଟାକୁ ମୁଁ ଧରିଦେଇଛି। ଚୁଟକି ମାମା ଆଉ ଆମର ଈଶାନୀ ଆମର ପଛପଟେ ବସିଛନ୍ତି ତାଙ୍କେ ଗାଡ଼ିର। ତାପରେ ବାହାରର ଦୃଶ୍ୟ ଦେଖି ଦେଖି ବହୁତ ଖୁସି ଲାଗୁଥିଲା। ବହୁତ ଦିନ ପରେ ମୁଁ ବାହାରକୁ ଆସିଛି। ଆଉ ମନ୍ଦିରଟି ଦେଖନ୍ତୁ, ଏଇଟା କେଉଁ ମନ୍ଦିର ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ କେଉଁଠିକୁ ଆସିଛୁ। ତ ଆମର ଯେଉଁଠିକି ଆସିବା କଥା ଆସିଗଲୁ, ସେଇଠି ଆମେ ଓହ୍ଲି ପଡ଼ିଲୁ। ଭାଉଜ ପୁଅକୁ ତ ଧରିଛନ୍ତି। ତ ଆମେ ଆସିଥିଲୁ ପୁଅର ଆଉ ଝିଅର ଆଧାର କାର୍ଡ଼ କରିବାକୁ। ଝିଅକୁ 5 ବର୍ଷ କମ୍ପ୍ଲିଟ୍ ହେଇଗଲା, 6 ଇୟର୍ସ ଚାଲିଲା, ତ ସେଥିପାଇଁ ଅପଡ଼େଟ୍ ମାରିବାକୁ। ଏବେ ଜାଣିଥିବେ ସମସ୍ତେ, ରାସନ କାର୍ଡ଼ରେ କାମ ହେଉଛି। ଆମେ ଆସିଥିଲୁ ପୁରୁଷୋତ୍ତମପୁର ପୋଷ୍ଟ ଅଫିସକୁ। ସେଇଠି ବସିଲୁ, କେତେ ସମୟ ଅପେକ୍ଷା କରିଲୁ। ସାଙ୍ଗେ ସାଙ୍ଗେ କାମଟା ହେବ ବୋଲି ଆମେ କିଛି ବି ଖାଇନଥିଲୁ। ଭାଉଜ କହିଲେ, ହଁ ହେଇଯିବ କାମଟା। ମୋର ତ ଶୀଘ୍ର କାମ ନୁହେଁ, ଟିକେ ଲେଟ୍ କାମ। ତ ପୁଅକୁ ଧରିକି ସବୁ କାମ କଲାବେଳକୁ ଲେଟ୍ ହେଇଗଲା। ଚୁଟକି ମାମାର ରୁଷିବା ଆରମ୍ଭ ହେଇଗଲାଣି, ମୋବାଇଲ ଦେ ବୋଲି। ମୁଁ ମୋବାଇଲ ଦେନି ବୋଲି ସେ କେମିତି ରୁଷିଛି ଦେଖନ୍ତୁ। ଆଉ ମାମା ପୁଅକୁ ଧରିକି ବସିଛନ୍ତି। ମୁଁ କହିଲି, ଚାଲ ମାମା, କ'ଣ କିଣେଇଦେବି। ତ ବାହାରକୁ ଚାଲିଲୁ ମା ଝିଅ ଦୁଇ ଜଣ ଯାକ। ଦୋକାନକୁ ଯାଇକି ତା ପାଇଁ ସବୁ ବିସ୍କେଟ୍ ଆଉ ଚକୋଲେଟ୍ ଏମିତି ସବୁ କିଣିକି ଆଣିଲି ଖାଇବା ପାଇଁ। ଆଉ ଖାଇନଥିଲୁ କିଛି ବି ସକାଳୁ। ପୁଅକୁ ଧରିକି ଏପଟକୁ ସେପଟୁ ହେଉଛି, ମାନେ ବହୁତ ଜୋରସେ ଖରା ବି ହେଉଛି। ଜାଣିଥିବେ, ଏଥର ଖରାଦିନ ଆସିଲାଣି, ଆଉ ଏଥର ଶିବରାତ୍ରି ପରେ ବହୁତ ଜୋରସେ ଖରା ହେବ। ଆଉ ମୋର ଗଳାଟା ବସିଯାଇଛି। ପୋଷ୍ଟ ଅଫିସରେ କାମ ହେଲାନି, ବହୁତ ମନ ଦୁଃଖ ହେଇଗଲା। କ'ଣ କରିବା, ଏତେ ପରିଶ୍ରମ କରିକି ଆସିଲୁ, ବହୁତ ସମୟ ଅପେକ୍ଷା ପରେ ବି କାମଟି ଯଦି ନହେବ, ବହୁତ ଖରାପ ଲାଗିବ। ଏଇଟା କେଉଁ ମନ୍ଦିର, କେଉଁ ଏରିଆରେ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ବହୁତ ସୁନ୍ଦର ମନ୍ଦିର ନା? ଆମର ପୁରୁଷୋତ୍ତମପୁରରେ ଅଛନ୍ତି, ଯେଉଁମାନେ ଦେଖୁଥିବେ ଜାଣିପାରିବେ। ତ ପୋଷ୍ଟ ଅଫିସରୁ ଆମକୁ ଗୋଳାବନ୍ଧ ପଠାଇଦେଲେ। ଗୋଳାବନ୍ଧରେ ସେଇଠି ଆମେ ବହୁତ ଅପେକ୍ଷା କଲୁ କେତେବେଳେ ହେବ। ତ କାଗଜପତ୍ର ଦେଇଦେଲୁ। ପୁଅକୁ ଭୋକ ହେଇଗଲାଣି, ପ୍ଲସ୍ ମୋତେ, ଝିଅକୁ, ମାମାକୁ, ସମସ୍ତଙ୍କୁ ଭୋକ ହେଇଗଲାଣି। ମାନେ ଖାଇବା ପାଇଁ କେମିତି ହନ୍ତସନ୍ତ ହୁଅନ୍ତି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ସେଠି ଆମେ ବସିକି ଟିକେ ଖଟି କରିଲୁ, କିନ୍ତୁ ଯେତେ ଯାହା କଲେ ବି ପେଟରେ ଦାନା ଟିକେ ପଡ଼ିନି, ସେଥିପାଇଁ ଟିକେ ଭଲ ଲାଗୁନଥିଲା। ଜଣେ ମଉସା ସେଠି କଥାବାର୍ତ୍ତା ହେଉଛନ୍ତି, ଆମେ ସେଠି କଥାବାର୍ତ୍ତା ହେଲୁ। ତାପରେ ଜଣେ ଭାଇଙ୍କୁ ପଚାରିଲୁ, ଭାଇ, ଗାଁରେ ଦୋକାନ ଅଛି ନା ନାହିଁ? ନା, ହଁ ଅଛି। ତ ପଚାରି ପଚାରି ଆଗକୁ ଚାଲିଲୁ। ଦୁଇ ଭାଉଜ ଆଉ ମୁଁ ସବୁ ଚାଲି ଚାଲି ଗଲୁ କେଉଁଠି ଦୋକାନଟି ଅଛି। ବଢ଼ିଆ ସୁନ୍ଦର ଗାଁର ଏଣ୍ଟ୍ରିରେ ମନ୍ଦିରଟେ ଅଛି, କିନ୍ତୁ ପାଣି ସୁବିଧା କିଛି ବି ନାହିଁ। ଏଇଠି ଗୋଟେ ପୋଖରୀଟେ ଅଛି, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବନ୍ଧ କୁହନ୍ତି। ତ ସେଇଠି ଆମେ ଚାଲି ଚାଲି ଭାଉଜ, ଦୁଇ ଭାଉଜ, ମୁଁ ଗଲୁ କେଉଁଠି ମିଳୁଛି ବୋଲି। ଆଣିଲା ପରେ ଆମର ଥମ୍ସଅପ୍ଟେ ଆଉ ବିସ୍କେଟ୍ ସବୁ ଆଣିଲି। ପୁଅକୁ ବି ଟିକେ ବିସ୍କେଟ୍ ପାଣି ଗୋଳେଇକିରି ପିଆଇ ଦେଇ ଖୁଆଇ ଦେଇଛି। ଦେଖନ୍ତୁ, ଏତେ ଜୋରସେ ଭୋକ ନା ଆଉ କହିବା କଥା ନାହିଁ ସମସ୍ତଙ୍କୁ। ତାପରେ ଫାଇନାଲି କାମ ସରିଲା ବେଳକୁ ଆମର 3ଟା ବାଜିଗଲାଣି। କାହା ମନରେ ବି ଖୁସି ନାହିଁ। ଦେଖନ୍ତୁ ପିଲାମାନେ, ବହୁତ ଲେଟ୍ ହେଇଗଲାଣି, କିଛି ବି ଖାଇପାରିଲୁନି। ଭୋକରେ ଭୋକରେ କେମିତି ଦିନଟି କଟିଗଲା କ'ଣ କହିବୁ। ମାନେ ଶୋଷ ବି ଏତେ ଜୋରସେ ହେଉଛି ନା କହିବା କଥା ନାହିଁ। ଆସିଲା ପରେ ଟିକେ ରେଷ୍ଟ କଲୁ। ମାନେ ଖାଇବାକୁ ଏତେ ଜୋରସେ ଭୋକ ଯେ ଆସୁ ଆସୁ ଖାଇ ପକେଇଲୁ। ଖାଇକି ଟିକେ ମା ପୁଅ ରେଷ୍ଟ କଲୁ। ତାପରେ କିଛି ବି ଆଜି କିଣି ନଥିଲି ବୋଲି ମନ ଦୁଃଖ ଥିଲା ମାମାଙ୍କର ଆଉ ମୋର ବି। ଝିଅ ବି କହୁଥିଲା କ'ଣ କ'ଣ କରେ ବୋଲି। ତ ବିନ୍ସ, ଫୁଲକୋବି ଟିକେ ମୁଁ ବେସନ କର୍ଣ୍ଣଫ୍ଲୋର୍ ଦେଇକି ଛାଣିଦେଲି। ଆଉ ଭୋକ ମାନେ ମଣିଷ କେମିତି ରୁହନ୍ତି, ଆଜି ପୁରା ରିଏଲାଇଜ୍ କଲି। ତାପରେ ମାମାଙ୍କୁ ଚୁଟକିକୁ ଦେଇଦେଲି ଖାଇବାକୁ, ପୁଅକୁ ଧରିଛନ୍ତି ତାଙ୍କେ। ତାପରେ ଭାତ, ଡାଲି, ଆମର ଚିପ୍ସକୁ ଧରିକି ଆସିଲି ହେରି ମା ଝିଅ ଖାଇବାକୁ। ଦିନସାରା ଭଲରେ ଖାଇନୁ। ପୁଅକୁ ପିଆଇ ଦେଇଥିଲି, ତାର ସେ ଖେଳ ଚଲେଇଛି ଟାଟିଆ ଗୁଡ଼ାକ ଧରିକି। ମା ଝିଅ ବସି ପଡ଼ିଲୁ। ଚୁଟକିକୁ ପୁରା ନିଦ ଲାଗିଲାଣି, କାହିଁକିନା ଦିନସାରା ଶୋଇବା ଖାଇବା ପୁରା ଠିକ୍ ହେଲାନି।
ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ନିଶ୍ଚିତ ଭାବରେ ଛୋଟ ଛୁଆଙ୍କୁ ଯୁଆଡ଼େ ବି ଧରିକି ଯାଉଥିବେ ନା, ତା'ର ପାଣି, ଖାଦ୍ୟ ସବୁ ଧରିକି ଯାଉଥିବେ। ଆମେ ତରବର ହୋଇକି ଏମିତି ବାହାରି ପଡ଼ିଲୁ ଯେ ହଁ, ଶୀଘ୍ର କାମଟି ହେଇଯିବ। କିନ୍ତୁ ଆଜି ଭୋକରେ କାହା ମୁହଁ ଚାହିଁଥିଲି କି ଆଜି ଭଗବାନ ମୋର ଖାଦ୍ୟଟା କାହା ପାଇଁ ଲେଖିଥିଲେ, ସେଥିପାଇଁ ଆମକୁ ସେ ଠିକ୍ ଟାଇମ୍ରେ ଖାଇବାଟା ମିଳିଲାନି। ଆଜି ଖାଇବା ପାଇଁ ଏତେ କଷ୍ଟ ଲାଗିଲା ଯେ ପାଣି ଟିକେ ପାଇଁ ବି ଆମେ ବହୁତ କଷ୍ଟ କରିଛୁ ଆଉ ମିଳିନଥିଲା। ସେଥିପାଇଁ ସମସ୍ତେ ଖାଦ୍ୟକୁ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ। Thank you for watching my video.